Hi friends, welcome back to my channel ବିଦ୍ୟା ଅଭିଯାନ। ତେବେ ପୂର୍ବ ଭିଡ଼ିଓମାନଙ୍କରେ ଆମେ ଓଡ଼ିଆ ବ୍ୟାକରଣର ଶବ୍ଦ, ସନ୍ଧି ବିଚ୍ଛେଦ ଏବଂ ସମାସ ଡିସ୍କସନ୍ କରି ଆସିଛେ। ତେବେ ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛେ କୃଦନ୍ତ ପଦ, ଓଡ଼ିଆ ବ୍ୟାକରଣର କୃଦନ୍ତ ପଦ ଉପରେ ଡିସ୍କସନ୍ କରିବା। ତେବେ ଡେରି ନକରି ଆଜିର ଡିସ୍କସନ୍ ଆରମ୍ଭ କରିବା। ତେବେ ପ୍ରଥମ କ୍ୱେଶ୍ଚିନ୍, ଫାର୍ଷ୍ଟ କ୍ୱେଶ୍ଚିନ୍, ଯାହାକି କୃତ୍ ପଦ ନିଷ୍ପନ୍ନ ପଦକୁ କେଉଁ ଶବ୍ଦ କୁହାଯାଏ? ତେବେ କୃତ୍ ପଦ ନିଷ୍ପନ୍ନ ପଦକୁ କେଉଁ ଶବ୍ଦ କୁହାଯାଏ? ଅପସନ୍ ଏ ତଦ୍ଭବ, ଅପସନ୍ ବି କୃଦନ୍ତ, ଅପସନ୍ ସି ତଦ୍ଧିତ, ଅପସନ୍ ଡି ତତ୍ସମ। ତେବେ ଏହା right answer option number B, କୃଦନ୍ତ ପଦ କୁହାଯାଏ, କୃଦନ୍ତ ଶବ୍ଦ କୁହାଯାଏ। ତେବେ ଯିବା ନେକ୍ସଟ କ୍ୱେଶ୍ଚିନ୍, ଦ୍ୱିତୀୟ କ୍ୱେଶ୍ଚିନ୍, ସଂସ୍କୃତ ଧାତୁରୁ ସୃଷ୍ଟ କୃଦନ୍ତ ପଦକୁ କ'ଣ କୁହାଯାଏ? ଏହାର ଅପସନ୍ ଏ କୃଦନ୍ତ ପଦ, ଅପସନ୍ ବି ତଦ୍ଭବ, ଅପସନ୍ ସି ଦେଶଜ, ଅପସନ୍ ଡି ତତ୍ସମ। ତେବେ ଅପସନ୍ ଏ କୃଦନ୍ତ ପଦ ଏହାର ରାଇଟ୍ ଆନ୍ସର୍। ତେବେ ଯିବା ନେକ୍ସଟ କ୍ୱେଶ୍ଚିନ୍, 3 ନମ୍ବର କ୍ୱେଶ୍ଚିନ୍, ତ୍ୟାଗ। ତ୍ୟାଗ କୃଦନ୍ତ ପଦର ଧାତୁ କେଉଁଠି? ନିମ୍ନୋକ୍ତ ମଧ୍ୟରୁ ତ୍ୟାଗ କୃଦନ୍ତ ପଦର ଧାତୁ କେଉଁଠି? ଅପସନ୍ ଏ ତ୍ୟାଗୀ, ଅପସନ୍ ବି ତ୍ୟାଗ, ଅପସନ୍ ସି ତ୍ୟାଗ, ଅପସନ୍ ଡି ତ୍ୟଜ। ତେବେ ଏହାର right answer option number D, ଯାହାକି ତ୍ୟଜ, ତ୍ୟାଗ ଶବ୍ଦର ଧାତୁ। ତ୍ୟାଗ କୃଦନ୍ତ ପଦର ଧାତୁ ହେଉଛି ଅପସନ୍ ନମ୍ବର ଡି ତ୍ୟଜ। ତେବେ ଯିବା ନେକ୍ସଟ କ୍ୱେଶ୍ଚିନ୍, 4 ନମ୍ବର କ୍ୱେଶ୍ଚିନ୍, ଭୂଷଣ କୃଦନ୍ତ ପଦର ଧାତୁ କେଉଁଠି? ଯାହାକି ଅପସନ୍ ଏ ଭୂଷିତ, ଅପସନ୍ ବି ଭୂଷ, ଅପସନ୍ ସି ଭୂଷି, ନା ଅପସନ୍ ଡି ଭୂଷ। ତେବେ ଏହା ରାଇଟ୍ ଆନ୍ସର୍ ଅପସନ୍ ଡି ଭୂଷ। ଭୂଷ ଧାତୁରୁ ଭୂଷଣ କୃଦନ୍ତ ପଦଟି ଗଠିତ। ତେବେ ଯିବା ନେକ୍ସଟ କ୍ୱେଶ୍ଚିନ୍, 5 ନମ୍ବର କ୍ୱେଶ୍ଚିନ୍, ନିୟନ୍ତା। ନିୟନ୍ତା କୃଦନ୍ତ ପଦର ଧାତୁ କେଉଁଠି? ନିମ୍ନୋକ୍ତ ଅପସନ୍ ଗୁଡ଼ିକ ମଧ୍ୟରୁ ନିୟନ୍ତା କୃଦନ୍ତ ପଦର ଧାତୁ କେଉଁଠି? ଏହାର ଅପସନ୍ ଏ ଯମ୍, ଅପସନ୍ ବି ନିୟ, ନା ଅପସନ୍ ସି ନି, ଅପସନ୍ ଡି ଅନ୍ତା। ତେବେ ଏହାର ରାଇଟ୍ ଆନ୍ସର୍ ହେଇଯିବ ଯାହାକି ଅପସନ୍ ନମ୍ବର ସି, ଯାହାକି ଅପସନ୍ ନମ୍ବର ସି ନି। ନି ଧାତୁରୁ ନିୟନ୍ତା କୃଦନ୍ତ ପଦ ଗଠିତ। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍, ଯାହାକି 6 ନମ୍ବର କ୍ୱେଶ୍ଚିନ୍, ତ୍ୟାଗ। ତ୍ୟାଗ କି ପ୍ରକାର ଶବ୍ଦ ଅଟେ? ଯାହାର ଅପସନ୍ ଏ କୃଦନ୍ତ, ନା ଅପସନ୍ ବି ନିଜନ୍ତ, ନା ଅପସନ୍ ସି ତଦ୍ଧିତ, ନା ଅପସନ୍ ଡି ସନନ୍ତ। ତେବେ ତ୍ୟାଗ କି ପ୍ରକାର ଶବ୍ଦ? ଯାହାର right answer option number A କୃଦନ୍ତ ପଦ। ତ୍ୟାଗ ହେଉଛି କୃଦନ୍ତ ପଦ। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍, 7 ନମ୍ବର କ୍ୱେଶ୍ଚିନ୍, ଭଲ ପାଇବାକୁ ଇଚ୍ଛୁକ ଏକ ପଦରେ ପରିଣତ କଲେ କ'ଣ ହେବ? ଭଲ ପାଇବାକୁ ଇଚ୍ଛୁକ, ଏହାର ଅପସନ୍ ଏ ଲିପ୍ସା, ଅପସନ୍ ବି ଲୋଭ, ଅପସନ୍ ସି ଲିପ୍ସୁ, ନା ଅପସନ୍ ଡି ଲୋଭୀ। ତ ଅପସନ୍ ନମ୍ବର ସି ଲିପ୍ସୁ, ଯାହାକି 7 ନମ୍ବର ରାଇଟ୍ ଆନ୍ସର୍। ଲାଭ ପାଇବାକୁ ଇଚ୍ଛୁକ, ଲୋଭ ହେଇଯାଇଛି, ଯାହାକି ଲାଭ ପାଇବାକୁ ଇଚ୍ଛୁକ, ଏହାର right answer option number C ଲିପ୍ସୁ। ତେବେ ନେକ୍ସଟ କ୍ୱେଶ୍ଚିନ୍, ମରଣ କୃଦନ୍ତ ଶବ୍ଦରେ କେଉଁ ପ୍ରତ୍ୟୟ ଯୋଗ ହୋଇଛି? ଅପସନ୍ ଏ ମୃ ପ୍ରତ୍ୟୟ, ଅପସନ୍ ବି ଅଣ ପ୍ରତ୍ୟୟ, ଅପସନ୍ ସି ମର ପ୍ରତ୍ୟୟ, ଅପସନ୍ ଡି ଅନ ପ୍ରତ୍ୟୟ। ତେବେ ଏହାର ରାଇଟ୍ ଆନ୍ସର୍ ଯାହାକି ଅପସନ୍ ନମ୍ବର ଡି ଅନ୍ନ ପ୍ରତ୍ୟୟ। ମୃଯୁକ୍ତ ଅନ୍ନ, ଯାହାକି ମରଣ, ଏ କୃଦନ୍ତ ପଦରେ, ମରଣ କୃଦନ୍ତ ପଦରେ ଅନ୍ନ ପ୍ରତ୍ୟୟ ଯୋଗ ହୋଇଛି। ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା, 9 ନମ୍ବର କ୍ୱେଶ୍ଚିନ୍, କୃ ଯୁକ୍ତ ସନ୍ ଯୁକ୍ତ ଆ ଇକ୍ୱାଲ୍ ଟୁ ଡ୍ୟାସ୍। ତେବେ ଅପସନ୍ ଏ ଚିକିତ୍ସା, ନା ଅପସନ୍ ବି ଚିକିତ୍ସା, ଅପସନ୍ ସି ଚିକିତ୍ସା କରେ ଦୀର୍ଘଇ, ନା ଅପସନ୍ ଡି ଚିକିତ୍ସା ଯାହାକି କରେ ହର୍ଷଇ। ତେବେ ଏହା right answer option number D ଚିକିତ୍ସା, ଚରେ ହର୍ଷଇକାର, କରେ ହର୍ଷଇକାର, ମୂର୍ଦ୍ଧନ୍ୟସରେ ରେଫଳା ଆକାର, ଚିକିତ୍ସା, ଯାହାକି 9 ନମ୍ବର ରାଇଟ୍ ଆନ୍ସର୍। ତେବେ ଯିବା ନେକ୍ସଟ କ୍ୱେଶ୍ଚିନ୍, ଏଣି ପ୍ରତ୍ୟୟଯୁକ୍ତ ଶବ୍ଦଟି ବାଛ। 10 ନମ୍ବର କ୍ୱେଶ୍ଚିନ୍, ଯାହାକି ଏଣି ପ୍ରତ୍ୟୟଯୁକ୍ତ ଶବ୍ଦଟିକୁ ବାଛ ନିମ୍ନୋକ୍ତ ଅପସନ୍ ମାନଙ୍କ ମଧ୍ୟରୁ। ତାହେଲେ ଅପସନ୍ ଏ ମାଗୁଣି, ଅପସନ୍ ବି ବାଜଣି, ନା ଅପସନ୍ ସି ରାନ୍ଧୁଣି, ଅପସନ୍ ଡି କାଟିଣୀ। ତେବେ ଏହାର ରାଇଟ୍ ଆନ୍ସର୍ ଯାହାକି ଅପସନ୍ ନମ୍ବର ଡି କାଟିଣୀ। କାଟିଣୀ ହେଇଯିବ ଏହାର ରାଇଟ୍ ଆନ୍ସର୍, ଯାହାକି ଏଣି ପ୍ରତ୍ୟୟଯୁକ୍ତ ଶବ୍ଦ। ଏବେ ନେକ୍ସଟ କ୍ୱେଶ୍ଚିନ୍, 11 ନମ୍ବର କ୍ୱେଶ୍ଚିନ୍ ଯିବା। ପ୍ରଶ୍ନ ରହିଛି 11 ନମ୍ବର କ୍ୱେଶ୍ଚିନ୍, ତୃ ଯୁକ୍ତ ନ ଯୁକ୍ତ ଆ। ତୃ ଯୁକ୍ତ ନ ଯୁକ୍ତ ଆ କ'ଣ ହେବ ଶବ୍ଦଟି, କୃଦନ୍ତ ଶବ୍ଦଟି? ତେବେ ଅପସନ୍ ଏ ତୃଷା, ନା ଅପସନ୍ ବି ତୃଷ୍ଣା, ନା ଅପସନ୍ ସି ତୁଷା, ନା ଅପସନ୍ ଡି ତୃଷିତ। ତେବେ ଅପସନ୍ ନମ୍ବର ବି ହେଇଯିବ ଏହାର ରାଇଟ୍ ଆନ୍ସର୍, ତୃଷ୍ଣା। ତୃ ଯୁକ୍ତ ନ ଯୁକ୍ତ ଆ, ଯାହାକି ତୃଷ୍ଣା। ତେବେ ନେକ୍ସଟ କ୍ୱେଶ୍ଚିନ୍, ଆଜିର ଶେଷ କ୍ୱେଶ୍ଚିନ୍, 12 ନମ୍ବର କ୍ୱେଶ୍ଚିନ୍, ଭୂଷିତ କେଉଁ ପ୍ରତ୍ୟୟ ଯୋଗ କରାଯାଇଛି? ଭୂଷିତ କୃଦନ୍ତ ପଦରେ କେଉଁ ପ୍ରତ୍ୟୟ ଯୋଗ କରାଯାଇଛି? ତେବେ ରାଇଟ୍ ଆଣ୍ଡ ତାହେଲେ ଅପସନ୍ ଏ ଅଣ, ନା ଅପସନ୍ ବି ଣ, ନା ଅପସନ୍ ସି ସଣ, ନା ଅପସନ୍ ଡି ଅନ। ଭୂଷିତ ଶବ୍ଦରେ, ପ୍ରତ୍ୟୟ ଶବ୍ଦରେ। ତେବେ ରାଇଟ୍ ଆନ୍ସର୍, ସରି ମିଷ୍ଟେକ୍, ଭୂଷଣ। ଭୂଷଣ, ଭୂଷଣ କୃଦନ୍ତ ପଦରେ କେଉଁ ପ୍ରତ୍ୟୟ ଯୋଗାଯାଇଛି, ଯୋଗ କରାଯାଇଛି? ଯାହାକି ଅପସନ୍ ଏ ଅଣ, ନା ଅପସନ୍ ବି ଣ, ନା ଅପସନ୍ ସି ସଣ, ନା ଅପସନ୍ ଡି ଅଣ। ଯାହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ଅନ, ଭୂଷଣ ଶବ୍ଦରେ। ତେବେ ଇଏ ଥିଲା ଆଜିର କିଛି କୃଦନ୍ତ ପଦ ଉପରେ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚିନ୍, ଯାହାକି ଓଡ଼ିଶା ଲେବୁଲ୍ ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ।